Hi friend, welcome back to new vlog. ଆଜିର ବ୍ଲଗ୍କେ ବହୁତ ସାରା ସ୍ୱାଗତ କରୁଛି। ଦେଖୁନ୍, ଆଜି ଗୋଟେ ସ୍ପେଶାଲ୍ ଦିନ ଆମ ସାର୍ର, ଆମେ ମୋର୍ ହଜବେଣ୍ଡର ଆଜି ଗୋଟେ ସ୍ପେଶାଲ୍ ଦିନ। ତାଙ୍କର ହେଲା ହାପି ବାଲା ବର୍ଥଡେ। କାଣା ହାପି ବାଲା ବର୍ଥଡେ। କେଁ କହିବ, ସେ ବର୍ଥଡେ ବୟ ଏବେ ଘରେ ନାଇଁ, ବାହାର ଯାଇଛନ୍। ବର୍ଥଡେ ବୟ ଆଜି 7 ଦିନ ହେଲା ସେ ପୁରା ଘରେ ନାଇଁ, ବାଙ୍ଗାଲୋର ଯାଇଛନ୍ତି। ବର୍ଥଡେ ବୟ ସାର୍ ଏବେ ବାଙ୍ଗାଲୋରରେ ରହିବେ, ବାଙ୍ଗାଲୋର ଆଡ଼େ କାମ କରିବେ, ସେନ ରହିବେ ନା, ଘରକେ ଆଉ ନେଇ ଆସନ୍ ନା ସାର୍ ଏବେ। କେଁ କହିବ, ବର୍ଥଡେ ପରା ଦିନ ଆଜି ସେଲିବ୍ରେସନ୍ ହେଇଥିତା, କେତେ ଖୁସି ମାହୋଲ ହେଇଥିତା। ଫେର୍ ସବୁ ଉଦାସ, ସାର୍ ତ ବାହାରକେ ଯାଇଛନ୍। ଫିର୍ ଆମେ ଫୋନ୍ରେ ୱିଶ୍ କରିଦେଲୁ। ଆଉ ବଢ଼ିଆ ବ୍ଲଗ୍ ଗୋଟେ ଆଜି ଆସିଥିତା, ଖାଲି ଗୋଟେ ଶୁଖା ଶୁଖା ବ୍ଲଗ୍ ଗୋଟେ କରିଦେଉଛି, କିଛି ନାହିଁ। ଆଉ ଫିର୍ ସାର୍କେ ସବୁ ମିସ୍ କରୁଛୁ, ପୁରା ଫ୍ୟାମିଲି ସାର୍କେ ପୁରା ମିସ୍ କରୁଛନ୍। ମୁଇଁ, ବାବୁ, ପୁରା ଘରେ ସବୁ ମିସ୍, ସାର୍ ବି ଆମକେ ମିସ୍ କରୁଛନ୍। ଆଉ କାଣା କହିବି, ଆଉ ଅସୁବିଧା ଲାଗି ସାର୍ ବାହାରକେ ଗଲେ ବାଙ୍ଗାଲୋର, ପୁରା ବି ଦେଶ ବାହାରକେ ସେଟା ବି ସାର୍ ଯାଇଛନ୍। କେତେ ଦୂର ତ ରହୁଛନ୍ ଯେ ଦେଖମା। ଆର୍ ସାର୍ ନେ ସେ ଆଗ ମ୍ୟାରେଜ୍ ନେଇ କରିଥିଲା ପୂର୍ବରୁ ସେ ବାହାରେ ରହୁଥିଲେ ଭୁବନେଶ୍ୱରରେ। ମ୍ୟାରେଜ୍ କଲା ପୂର୍ବରୁ ନେ ସେ ସାର୍ କେନେ ବି ନେଇ ଯାଇ, ବାହାରେ ବି କେନ୍ ଆଡ଼େ ବି କାମ କରି ନେଇ ଯାଇ। ଫେର୍ ଆଜି ବାବୁକେ ମଗେ ବାବୁକେ 2 ବର୍ଷ ପୁରି ହେବାକେ, ଆମର୍ ମ୍ୟାରେଜ୍କେ 4 ବର୍ଷ ପୁରି ହେବାକେ ସାର୍ ବାହାର। ଫେର୍ ବି ବାବୁ କେନେ, ବାବୁର କ୍ୟାରିୟର୍ ବି ଅଛେ। ବାବୁ ଏନେ ଶୋଇଛେ, ନଙ୍ଗୁଛି। ବାବୁ କେନ୍ତା ନଙ୍ଗୁ ହେଇକରି ଶୋଇଛେ। ସେ ପୁରା ମାଛି ମାନେ ବସୁଛେ କି ଯେ ସେ ପୁରା ଉଠ ବସ ଉଠ ବସ ହେଇଯାଉଛେ। ଚୁଲ୍ ପକାବାଟା ନେ କ'ଣ ହେଲେ ଚୁଲ୍ ପକେଇ କରି ବସାବ ହୋ। ସେ କାଣା ହେଲା କି ନାଇଁ, ଚୁଲ୍ ପକା ହଉଛି ଏବେ। ଫେର୍ କାଣା ହେଲା କି ସାର୍ ଆଜି ବର୍ଥଡେ ଥିଲା, ସବୁ ମନ୍ଦିର ଯାଇଥିତୁ, କେକ୍ କାଟିଥିତୁ। କାଁ କରବା, ପୁରା ସବୁ ଶୁଖୁଆ ପୋଡ଼ାରେ ଫୁଲ୍ ଗଲା। ସାର୍ ବି ହେନେ ଦୁଃଖରେ ଅଛନ୍, ଆମେ ବି ହେନେ ଦୁଃଖରେ। କାଁ କରବ, ବାହାରକେ ତ ଯିବାକୁ ପଡ଼ବା, ଘରେ ବସିଥିଲେ ପଇସା କେନ୍ ବାଟୁ ଆସ୍ବା। ଫେର୍ ଜହନ ଫେର୍ ଆମେ ସାର୍ଙ୍କ ବିନା ରହୁଛୁ। ଆଉ ବାବୁ ତ ନେଇ ଖୋଜାଖୋଜି ନେଇ କରବା, ବାବୁ ସେ ଖୁସି ଅଛି ତ ମୁଇଁ ସେନା। ଆର୍ ବାବୁ ତ ସେ ତାକେ ମୋକେ ଅଙ୍ଗୁର ଆନିଦେବେ, ଗାଡ଼ି ଆନିଦେବେ, ହେଟା ଖୋଜୁଛି ସେ। ସାର୍ ବାବୁ ବୋଲছে ଯେ ବାପା ଜୁନାଗଡ଼ ଯାଇଛନ୍ ବୋଲଛେ, ଏଥିରେ ସେ ତାର୍ ମନକେ ସେ ବୁଝେଇ ଦେଇଛେ ନା। ଫିର୍ ଆଜି ସାର୍ର ଜନ୍ମଦିନ, ଆପଣମାନେ ଆଶୀର୍ବାଦ ଦେବେ, ବ୍ଲେସେସ୍ ଦେବେ। ଏତିକି କହିବାର ଥିଲା ମୋର୍। ଆମ ସାର୍ର ବର୍ଥଡେ ଦିନରେ ଭଗବାନ ପାଖେ ପ୍ରାର୍ଥନା କରନ୍ତୁ, ସାର୍ ଭଲରେ ରୁହନ୍, ଯେନ୍ ଆଡ଼େ ବି ଯାଇଛନ୍ ଭଲରେ ଭଗବାନ ସେମାନକେ ରଖୁଥାନ୍ ଖୁସିରେ। ବାସ୍ ଏତ୍କି। ଆଉ ଆପଣମାନେ ଏତ୍କି ଟିକେ ଭଗବାନ ପାଖେ ପ୍ରାର୍ଥନା କରିବେ। ଆଉ କାଣା କର୍ବା ଫିର୍ କାଣା, ଖରା ଦିନ ପୁରା ବଢ଼ି ଆସ୍ଲା ନା, ଛୁଆ ପୁରା ଖାଇ ପିଇ କରି ଏଟା ଶୋଇ ଦେଇଛେ। ମତେ ତ ପୁରା ବ୍ଲଗ୍ କରବାକେ ଇଚ୍ଛା ବି ନାଇଁ ଲାଗ୍ବା। ମୋର୍ ବ୍ଲଗ୍ର ସବୁ ଏଡ଼ିଟିଂ ବଗେରା ସାର୍ ଏକା କରୁଥିଲେ, ବି ମୁଇଁ ଏକା ସବୁ ସମ୍ଭାଳବାକୁ ପଡ଼ବା ନି, ଛୁଆକୁ ସମ୍ଭାଳିବାକୁ ପଡ଼ବା, ପୁରା ମୁଡ଼୍ ପୁରା ଟେନସନ୍ ହେଇଯାଉଛି। ହେତ୍କି ଦିନ ସାର୍ ଗଲା ଦିନ ମୋର୍ ବ୍ଲଗ୍ ଆର୍ ନେଇ ଆସ୍ବାର୍ ନା, ପୁରା ମୁଡ଼୍ ତ ମୁଇଁ କେନ୍ତା କରି ବ୍ଲଗ୍ ବନସି, ମୋର୍ ବ୍ଲଗ୍ କିଏ ଏଡ଼ିଟିଂ କର୍ବା, ସେ ମାଇଣ୍ଡରେ ମୁଇଁ ରହିଯାଇଛେ। ଆର୍ ପୁରା ବ୍ଲଗ୍ ବି ପୁରା ସବୁ ଭିଡ଼ିଓ ମାନେ କରିଛେଁ, ପେଣ୍ଡିଂରେ ସବୁ ରହିଯାଇଛେ, କେବେ ବି ମୁଇଁ ନେଇ ଅପଲୋଡ଼ ନେଇ କରିପାରବା ସେ ଭିଡ଼ିଓକେ। ଫେର୍ ବାବୁକେ ସବୁ ଦାୟିତ୍ୱ ଏବେ ମୋର୍। ଆରୁ ଦେଖ, ଆମେ ନାନା, ବାବୁ ନାନା, ମୁଇଁ ତାର୍ ନାନା ରୋଷେଇ କଲେ ମୁଁ ବାବୁର ଦାୟିତ୍ୱ, ମୁଇଁ ରୋଷେଇ କଲେ ବାବୁ ଦାୟିତ୍ୱ ତାର୍ ନାନା, ଏନ୍ତା ହଉଛେ ନାଇଁ କିନି। ତାକେ ଗୋଟେ ସକାଳୁ ସନ୍ଧ୍ୟା ତକ୍ କିଏ ଗୋଟେ ତାକେ ଜଗିଥିବାକେ ଏକା ପଡ଼ୁଛି, ସେ ଯେନେ ଗଲେ ସେନେ ଯିବାକୁ ପଡ଼ୁଛି। ସେଥିର୍ଲାଗି ଏକା ମୋର୍ ବ୍ଲଗ୍ ଆସି ନାଇଁ ପାରବାର୍। ଫେର୍ ବି ମଝି ମଝିରେ ଆସ୍ବା ବ୍ଲଗ୍, ଡେଲି ତ ନେଇ ଆସିପାରେ, ମଝି ମଝିରେ ଏକା ଆସିପାରବା। ଫିର୍ ଆର୍ କାଣା କର୍ମା, ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ନାଇଁ ସେ ଖରା ଟାଇମ୍, ପୁରା ଝାଲ୍ ମାନେ ପୁରା ବାହାରି ଯାଉଛି। ସାର୍ ପୁରା ସିଆଡ଼ିକେ ମନ୍ଦିର ଫନ୍ଦିର ଯାଇକରି ପୁରା ରେଡ଼ି। ବର୍ଥଡେ ଦିନ ଗୋଟେ ଦେବୀ ମନ୍ଦିର ଅଛି କେଁ ପାଖରେ ଯେ ମନ୍ଦିର ଯାଇକରି ଆସିଛନ୍। ଆରୁ ସନ୍ଧ୍ୟା ଟାଇମ୍ରେ କେକ୍ ଫେକ୍ କଟା ହେବା ବୋଲୁଥିଲେ। ଆଉ ହଉ ତାହେଲେ ଆମେ ଫେର୍ ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye bye. ଆଉ ଭିଡ଼ିଓଟା ଭଲ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରବେ। ସାର୍କେ ୱିଶ୍ କରବାକେ ନାଇଁ ଭୁଲବେ, କମେଣ୍ଟ ମାଧ୍ୟମରେ ୱିଶ୍ କରବେ। Bye bye. ଖରା।